ବଡ଼ ଖବର ଆସୁଛି ଯେ ବିଜେଡିରୁ ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଝାଡ଼ି ଇସ୍ତଫା ଦେଇଛନ୍ତି ବିଜେଡିର ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ଇସ୍ତଫା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ। ଗଠନ କଲେ ବିଜୁ ସ୍ୱାଭିମାନ ମଞ୍ଚ। ଇଏ ଖବର ସାମ୍ନାକୁ ଆସୁଛି, ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଛନ୍ତି ଏବଂ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଣ ଅସନ୍ତୋଷ ଝାଡ଼ିଛନ୍ତି, ପ୍ରକାଶ କରିଛନ୍ତି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ବିଜେଡିରୁ ଇସ୍ତଫା ଦେଇଛନ୍ତି ବିଜେଡିର ପୂର୍ବତନ ସାଂସଦ ହେଉଛନ୍ତି ଏନ୍ ଭାସ୍କର ରାଓ, ଯାହାଙ୍କର ଇସ୍ତଫା ଖବର ସାମ୍ନାକୁ ଆସୁଛି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ। ଗଠନ କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ଏ ମଞ୍ଚର ଆଭିମୁଖ୍ୟ କଣ, ଏ ବାବଦରେ କଣ ସେ ସୂଚନା ଦେଇଛନ୍ତି, ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ଦେବୁ ଆପଣଙ୍କ ପାଖରେ। ବିଜେଡିରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ, ପୂର୍ବତନ ସାଂସଦ, ଯିଏକି ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବିଜେଡିରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। କଣ ଅସନ୍ତୋଷ ଝାଡ଼ିଛନ୍ତି, କଣ କଣ ସବୁ ସୂଚନା ଦେଇଛନ୍ତି, ସେ ବାବଦରେ ଆମେ ଅପଡେଟ୍ ଦେବୁ। ବିଜେଡିର ପୂର୍ବତନ ସାଂସଦ ହେଉଛନ୍ତି ଏନ୍ ଭାସ୍କର ରାଓ, ଯାହାଙ୍କର ଇସ୍ତଫାର ଖବର ସାମ୍ନାକୁ ଆସୁଛି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ। ଗଠନ କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ଗୋଟିଏ ପଟରେ ବିଜେଡି ସୁପ୍ରିମୋ ଦିଲ୍ଲୀ ଗସ୍ତରେ ଅଛନ୍ତି, ଅନ୍ୟପଟରେ ଆଜି ଚର୍ଚ୍ଚା ଗୋଟେ ପ୍ରକାର ଆମେ କହିବା ଯେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ହେଉଛି। ବିଜେଡି ଏକଦମ ନୀରବ ରହୁଛି ବା ବିରତ ରହୁଛି ଭୋଟିଂ, ୟାକୁ ନେଇ ଚର୍ଚ୍ଚା ଭିତରେ ଇଏ ଆଉ ଏକ ଖବର ସାମ୍ନାକୁ ଆସୁଛି ଯେ ବିଜେଡି ଛାଡ଼ିଛନ୍ତି ଏନ୍ ଭାସ୍କର ରାଓ। ବିଜେଡିର ପୂର୍ବତନ ସାଂସଦ ହେଉଛନ୍ତି ଏନ୍ ଭାସ୍କର ରାଓ, ଯିଏ ବିଜେଡିକୁ ବାଏ ବାଏ କରିଥିବାର ଖବର ସାମ୍ନାକୁ ଆସୁଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପ୍ରାଥମିକ ସଦସ୍ୟ ପଦରୁ, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ, ପୂର୍ବତନ ସାଂସଦ, ଏବଂ ଏକ ନୂଆ ଦଳ ଗଠନ କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ଏନ୍ ଭାସ୍କର ରାଓ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିବାର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବଡ଼ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ସେ ବିଜେଡିକୁ ବାଏ ବାଏ କରୁଛନ୍ତି। ବିଜେଡିରୁ ଇସ୍ତଫା ଦେଇଛନ୍ତି ଏନ୍ ଭାସ୍କର ରାଓ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସାମ୍ନାକୁ ଆସୁଛି ଏବଂ ତା ସହିତ ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି ଏନ୍ ଭାସ୍କର ରାଓ ଏବଂ ନୂଆ ଗଠନ କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ଏ ଦଳର ଆଭିମୁଖ୍ୟ କଣ, ବିଜୁ ସ୍ୱାଭିମାନ ମଞ୍ଚର ଆଭିମୁଖ୍ୟ କଣ, ଏଥିରେ ଆଉ କିଏ କିଏ ସାମିଲ ହେଉଛନ୍ତି କି ଯେ ତା ଉପରେ ତ ନଜର ରହିବ। କିନ୍ତୁ ଯାହା ଏବେ ଏବେର ଏ ଖବର ଆସୁଛି କି ବିଜେଡିକୁ ବାଏ ବାଏ କରିଛନ୍ତି। ଗୋଟିଏ ପଟରେ ଦଳୀୟ କନ୍ଦଳ ଲଗାତାର ଭାବରେ ଜାରି ରହିଛି। ମାଉଡ଼ି ବାରିକା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡ଼ି, ଏନ୍ ଭାସ୍କର ରାଓ ପୂର୍ବତନ ସାଂସଦ ଏବଂ ଟାଣୁଆ ନେତା ବିଜୁ ଜନତା ଦଳର, ହଠାତ୍ ଏହି ଇସ୍ତଫାର ଖବର ଆସୁଛି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, କଣ ଏ ବାବଦରେ ସୂଚନା ଏବଂ କୁହାଯାଉଛି କି ବିଜୁ ସ୍ୱାଭିମାନ ମଞ୍ଚ ବି ଗଠନ କରିଛନ୍ତି?
ହଁ, ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ଏନ୍ ଭାସ୍କର ରାଓ ଆଉ ଗୋଟେ ପ୍ରେସମିଟ୍ ଦଉଛନ୍ତି। ପ୍ରେସମିଟ୍ ସେ ବର୍ତ୍ତମାନ ବସିଛନ୍ତି, ଆମେ ବି ସେ ପ୍ରେସମିଟ୍ ରହିଛୁ। ତେବେ ତାଙ୍କ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଛନ୍ତି ଲାଲବିହାରୀ ହିମିକା, ଜିଲ୍ଲା ପରିଷଦ ଚେୟାରମ୍ୟାନ ପୂର୍ବତନ ସିଏ ବି ଅଛନ୍ତି ଗଙ୍ଗାଧର ପୁଆଲା। ତା ସହିତ ବିଭିନ୍ନ ଅଞ୍ଚଳ ଆସିଥିବା ବିଜେଡି ସମର୍ଥକ ଯାକ ଅଛନ୍ତି, ଯାହାକି ଭାସ୍କରଙ୍କ ନେତୃତ୍ୱରେ ସେମାନେ ତାଙ୍କ ସହିତ ରହିଥିଲେ। ଆଉ ବର୍ତ୍ତମାନ ପୁଣି ପ୍ରେସମିଟ୍ ଦଉଛନ୍ତି ଏନ୍ ଭାସ୍କର। ଆଉ ତାଙ୍କ ବିଭିନ୍ନ ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଆସିଛନ୍ତି। ଆଉ ବର୍ତ୍ତମାନ ପ୍ରେସମିଟ୍ ଚାଲିଛି ଦୁର୍ଗା।
ଜାଣିବା ପାଇଁ ଚାହିଁବି ଯେ ମାଉଡ଼ି, କେବଳ ଏନ୍ ଭାସ୍କର ରାଓ ନା ଆଉ କେହି ନେତା ବି ଇସ୍ତଫା ଦେଇଛନ୍ତି?
ବର୍ତ୍ତମାନ ତ ପ୍ରେସଙ୍କର ରେଜିଗ୍ନେସନ ହେଇଛି, କିନ୍ତୁ ତାଙ୍କ ସହିତ ଅନେକ ଲୋକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, ବିଭିନ୍ନ ପ୍ରକାର ବର୍ଗର ଯୋଉ ଅଛନ୍ତି ପଦରେ ସେମାନେ ମଧ୍ୟ ବର୍ତ୍ତମାନ।
ଫେର ବି ଆପଣଙ୍କ ପାଖକୁ ଟି ଗୌରୀଶଙ୍କର ଆମ ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ଅଛନ୍ତି। ଗୌରୀଶଙ୍କର, ଆପଣଙ୍କ ପାଖରେ ଅପଡେଟ୍ କଣ ଅଛି ଏନ୍ ଭାସ୍କର ରାଓଙ୍କର ଇସ୍ତଫାକୁ ନେଇ?
ଆଉ ଦେଖନ୍ତୁ, ଏକ ବଡ ଖବର ଆସି ପହଞ୍ଚି, ଯାହାକି ବର୍ତ୍ତମାନ ଯାହା ମାନେ ପୂର୍ବରୁ ଅନୁମାନ କରାଯାଉଥିଲା ତାହା ଏବେ ସତ ହେବାକୁ ଯାଉଛି। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ 24 ବର୍ଷ ସରକାର ପରେ ଯେତେବେଳେ ଗତ ସାଧାରଣ ନିର୍ବାଚନରେ ବିଜେଡି ପରାଜିତ ହେଲା, ପରାଜିତ ହେବା ପରେ ଯୋଉ ବରିଷ୍ଠ ନେତାଙ୍କ ମାନେ ସେମାନେ ଯୋଉ ଅନୁଭବ କରୁଥିଲେ, ସେ କଥାକୁ ଜଣେ ଜଣେ ପରେ ଜଣକ ପରେ ସମସ୍ତ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। କିନ୍ତୁ ଯଦି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯଦି କୋରାପୁଟ ଲୋକସଭାର କଥା ଯଦି କହିବା, ଏଠିକାର ବରିଷ୍ଠ ନେତା ଯିଏ ହେଉଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଯେ ଏନ୍ ଭାସ୍କର ରାଓ, ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଯେହେତୁ ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାହା ଆଜି ସ୍ପଷ୍ଟ କରିଦେଇଛନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ। ଯେହେତୁ ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବାର ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ାରେ ଏକ ଘରୋଇ ହୋଟେଲରେ, ଏକ ତାରକା ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଯେହେତୁ ରୋଷ ଓଗାଳିଛନ୍ତି, ଯେହେତୁ ସେ କହିବାର କଥା, ଯେହେତୁ ବିଜୁ ଜନତା ଦଳ ପାଇଁ ସେ ଯେପରି ଭାବେ କାମ କରିଥିଲେ, କୋରାପୁଟ ଲୋକସଭାରେ 7ଟି ସିଟ୍ ଏବଂ କୋରାପୁଟ ଲୋକସଭାକୁ ମଧ୍ୟ କଂଗ୍ରେସର ଗଡ଼ ଥିଲା, ତାକୁ ପ୍ରତିହାତ କରି ଯେହେତୁ ସଂଗଠନ ତୃଣମୂଳ ସ୍ତରରୁ ସଂଗଠନ କରିଥିଲେ, କିନ୍ତୁ ଦଳ ତାଙ୍କୁ ଚିହ୍ନି ପାରିଲା ନାହିଁ। ଯଦ୍ୱାରା କି ଏ ଘଟଣା କାହିଁକି ହେଇଛି ମାନେ ଦେଖନ୍ତୁ, 30ଟି 33ଟି ସାଂଗଠନିକ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ ହେଇଥିଲା, କିନ୍ତୁ କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ସଭାପତି ଚୟନ ହେଇପାରିନଥିଲା। ଗତ 3 ଦିନ ତଳେ ରାୟଗଡ଼ା ଜିଲ୍ଲାରେ ଯେପରିକି ରାୟଗଡ଼ା ଜିଲ୍ଲାର ସଭାପତି ଏବଂ କୋରାପୁଟ ଜିଲ୍ଲାର ସଭାପତି ସହ ଦୁଇ ଦୁଇ ଜଣ ୱାର୍କିଂ ପ୍ରେସିଡେଣ୍ଟ ଘୋଷଣା କରାଗଲା, ଯୋଉଟା କି ଯଦି ଆମେ ଦେଖିବା ରାୟଗଡ଼ା ଜିଲ୍ଲାର କଥା ଯଦି ଦେଖିବା, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍. ଭାସ୍କର ରାଓ ଏବଂ ପୂର୍ବତନ ଜିଲ୍ଲା ସଭାପତି ଯିଏ ଥିଲେ ସୁଧୀର ଦାସ, ଦୁଇ ଜଣ ଅଛନ୍ତି ଗୁରୁ ଶିଷ୍ୟ। କିନ୍ତୁ ଏମିତି ସ୍ଥିତି ଆସିଲା ଯେହେତୁ ଗୁରୁ ଶିଷ୍ୟଙ୍କ ଭିତରେ ପଡିଲା ନାହିଁ, ତାଙ୍କର ମନମାଳିନ୍ୟ ରହିଲା, ଯୋଉଦ୍ୱାରା କି ମନକେ ବରିଷ୍ଠ ନେତାମାନେ ଆସିଥିଲେ, ଯିଏକି ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ସେମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ମଧ୍ୟ ଶେଷରେ ପୂର୍ବତନ ମନ୍ତ୍ରୀ ଯିଏ ଜଗନ୍ନାଥ ସାରକାଙ୍କୁ ଜିଲ୍ଲା ସଭାପତି କରିଦିଆଗଲା ଏବଂ ଭାସ୍କର ରାଓଙ୍କ ଗୋଷ୍ଠୀ ଏବଂ ଅନ୍ୟ ଜଣ ଗୋଷ୍ଠୀଙ୍କୁ ଦି ଜଣଙ୍କୁ ମାନେ କାର୍ଯ୍ୟକାରୀ ସଭାପତି କରାଗଲା। ଆଉ ସେଇ ଦିନ ଠାରୁ ଅସନ୍ତୋଷ ପ୍ରକାଶ କଲେ ଏବଂ ଯେପରି ଭାବେ ଆଜି ସାମ୍ବାଦିକ ସମ୍ମିଳନୀ ପାଇଁ ବୋଲି ଡାକିବା ପରେ ଆପଣ ଦେଖନ୍ତୁ ଭିଜୁଆଲ୍ସରେ ବି ଯେ ସାମ୍ବାଦିକ ସମ୍ମିଳନୀରେ ଯେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଉପବାଚସ୍ପତି ଲାଲ ବିହାରୀ ହିମିରିକା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯେ ଗଙ୍ଗାଧର ପୁଆଲା ମଧ୍ୟ ଏବେ ବର୍ତ୍ତମାନ ୱାର୍କିଂ ପ୍ରେସିଡେଣ୍ଟ ବୋଲି ଡିକ୍ଲେୟାର କରାଯାଇଛି। ସିଏ ବି ଅସନ୍ତୋଷ ପ୍ରକାଶ କରି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ଏବଂ ତୃଣମୂଳ ସ୍ତରର ସରପଞ୍ଚ, ସମିତି ସଭ୍ୟ, ଏମିତି ଅନେକ ନେତା ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ।
ୱାର୍କିଂ ପ୍ରେସିଡେଣ୍ଟ ଯାହାକୁ କୁହାଯାଉଛି ଗଙ୍ଗାଧର ସୁଆନା ବିଜେଡିର, ସିଏ ବି ଇସ୍ତଫା ଦେଇଥିବା ଖବର ଆସୁଛି ଏବଂ ଏନ୍. ଭାସ୍କର ରାଓ ପୂର୍ବତନ ସାଂସଦ ବିଜେଡିର, ସିଏ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି। ଗୌରୀଶଙ୍କର, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।